ଜଲ୍ଦି ଫୋକସ୍ କର।
ମ୍ୟାଡାମ, ତମର ଖରାପ କ୍ୟାମେରା, ଫୋକସ ହଉନି।
ଠିପିଟା ଖୋଲ, ଫୋକସ୍ ହବ।
ମ୍ୟାଡାମ, ହେଲା, ଓକେ ଓକେ।
ନମସ୍କାର, ମୁଁ ଶୁଭ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କରୁଣା ଅଜା, ନମସ୍କାର।
ତମର କି ଚ୍ୟାନେଲ? ତମେ ସେଇ ଯୋଉ ଓଡ଼ିଶା ଓସ୍କାର ନୁହଁ ତ?
ନାଇଁ, ଏଇଟା ଆମର ହଉଛି ଥୁ ଟିଭି।
ଓ, ତମର ତାହେଲେ ଛାପ ଖାଙ୍କାର ଚ୍ୟାନେଲ, ବଢିଆ। କେଡେ ବଡ କ୍ୟାମେରା, କିନ୍ତୁ ସେ ଓଡ଼ିଶା ଓସ୍କାରକୁ ମୁଁ ବାଇଡି ଦେବିନି।
କାଇଁ, ଆପଣ ତ ସେ ଓଡ଼ିଶା ଓସ୍କାରକୁ କଣ ପାଇଁ ଡରୁଛନ୍ତି କି?
ଓଡ଼ିଶା ଓସ୍କାରକୁ ଡରିବାର କାରଣ, ସେ ଅର୍ଥକୁ ଅନର୍ଥ କରିଦେବେ।
ଆଚ୍ଛା ଆଚ୍ଛା
କିରେ, ଗୋଟେ ଟୋକା ଟୋକିକି ଭଲ ପାଇଲା, ସେ ନେଇକି ପଳେଇଲା। ଟୋକାର ଡିଜେ ବଜେଇଲେ, ଟୋକିଓର ନଣ୍ଡା ବୋଇଲେ। ଏ କି ଖବର ଶଳା! ମୁଁ ଗୋଟେ ଏଠି କେଡେ ଭଲ କାମ କରୁଛି, ରକେଟ ଛାଡୁଛି, ଚନ୍ଦ୍ରୟାନ 3 ପରେ 4 ଆସୁଛି। ତାକୁ ଭାଇରାଲ କରିବେନି। ତାକୁ କହିବେ କଣ ନା ଦୀପାବଳିରେ କରୁଣା ବୁଢା ବାଣ ଛାଡୁଛି, ଡବଲ ସଟ୍ ବାଲା ଉପରେ ହୁଇ ବାଣ ଠାକିନା ଫୁଟିବ। ତେଣୁକରି ମୋର ମୁଁ ବଦନାମ କରିବା ପାଇଁ ଚାହୁଁନି। ୟା ଗୋଟେ ବଡ ବଡ ପଦକ୍ଷେପ। ଓହୋ, ନଟ ଭୁଲି ଯାଉଛି, ଟେନସନ ନିଅନ୍ତୁନି, କୁହନ୍ତୁ।
ଆଚ୍ଛା କରୁଣା ଅଜା, ଆପଣ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଚନ୍ଦ୍ରୟାନ 3 ପରେ ଚନ୍ଦ୍ରୟାନ 4 ବି ଆପଣ ଆରମ୍ଭ କଲେ, ତ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ଏ ଯୋଉ ଆଶା ଭରସା ସଫଳ ହେବ?
ହଁ, ସଫଳ ହବ, ବିମଳ ହବ, କମଲା ପସନ୍ଦ ହବ, ରଜନୀଗନ୍ଧା ହବ। ଆପଣ ମାନଙ୍କ ଭଲ ପାଇବା ହେଲେ ସବୁ କିଛି ସମ୍ଭବ ହେଇପାରିବ। ହଁ। ଆଜି ଚନ୍ଦ୍ରୟାନ 4 ଯିବ ମାନେ ଯିବ। ଓ ବାନା ଦିଟା ନେଇକି ଭିଡି।
ଏ କରୁଣା ଦା, ଏଥିରେ ଚକା ଲାଗିଥାନ୍ତା କି?
ଶଳା ଭେଲଡୁ ନଗା ଶଳା।
କରୁଣା ଅଜା, ଆପଣଙ୍କର ବୟସ ଆସି ହେଲାଣି 78।
78?
ହଁ।
ଏଟା ମିଛ କଥା କହିଲେ ମୁଁ ରାଗିବି, ଏଟା ଭଲ କଥା ନୁହଁ।
ଆଉ ତାହେଲେ ଆପଣଙ୍କ ଏଜ୍ ଟା କେତେ?
ଓଲଟେଇ ଦିଅ।
87?
ହଁ, ପରଫେକ୍ଟ କଥା କହିଛନ୍ତି। ମୋର 87 ବୟସ ଆସିଗଲାଣି।
ଓ ମାଇ ଗଡ୍, ଆପଣଙ୍କ ବୟସ ଆସିଲାଣି 87। 87 ଏଜ୍ ରେ ଆପଣ ଦୌଡ଼ି ଧାଇଁ ଚନ୍ଦ୍ରୟାନ 3 ରୁ ଚନ୍ଦ୍ରୟାନ 4 କେମିତି ସବୁ କଲେ?
ବଢିଆ କଥାଟେ ମା ପଚାରୁଛ। ଏତେ ବୁଢା ବୟସର ଏତେ ଜୋର ଦୌଡୁଛି କଣ ପାଇଁ, ଏଟା ଜାଣିବା ଦରକାର।
ଆଚ୍ଛା, ହଁ।
ଗୋଟେ ଥର ରକେଟକୁ ଏରୋପ୍ଲେନ ପଚାରିଲା, କିରେ ରକେଟ, ତୁ ତ ମୋ ଠାରୁ ଛୋଟ ଛୁଆଟେ, ସାନଟେ, ମୁଁ ତୋ ଠାରୁ କେତେ ବଡ। ତୁ ତ ଲୋକ ବୋହୁନୁ, ମୁଁ ଲୋକ ବୋହୁଛି, ତୁ ମୋ ଠାରୁ ଏତେ ସ୍ପିଡ କେମିତି ଯାଉଛୁ? ସେଇଠୁ ରକେଟ କହିଲା, ବୁଝିଲ ଏରୋପ୍ଲେନ ଭାଇ, ଯାହା ନିଆଁ ଲାଗିବ ତା ବେଗଟା ତମେ ଦେଖିପାରିବ। ଦେଖିବେ, ଯେତେ ବ୍ରତଘର ବାହାଘର ହଉଥିବ, ସବୁ କର୍ତ୍ତାଙ୍କ ପଛରେ ନିଆଁ ଲାଗିଥାଏ। କର୍ତ୍ତା ମାନେ ଟେନସନ ଥାଆନ୍ତି, ସେ ଦୌଡ଼ା ଧାପଡ଼ା କରନ୍ତି, ସେମାନେ କଥା ବୁଝିବ କି? କଥାରେ ନାହିଁ, ଯାହା ପଛରେ ନାଗେ ଫାୟାର, ସେ କାହାକୁ କରେ ନା କେୟାର। ମୁଁ କାହାକୁ କେୟାର କରିବିନି।
ସବୁ ଠିକ ଅଛି, ଭିତରେ ଟିକେ ଗରମ ହଉଛି, ବିଞ୍ଚଣା ଗୋଟେ ଦେଇ ପଠେଇବା ଆଉ।
ଆଚ୍ଛା କରୁଣା ଅଜା, ବର୍ତ୍ତମାନ ଚନ୍ଦ୍ରୟାନ 3 ଯାଇ ପହଞ୍ଚିଛି, କିନ୍ତୁ ବିକ୍ରମ ଏପର୍ଯ୍ୟନ୍ତ କିଛି ରେସ୍ପଣ୍ଡ ଦଉନାହିଁ। ତ ଏହାକୁ ନେଇ ସାଇଣ୍ଟିଷ୍ଟ ମାନେ ବହୁତ ଚିନ୍ତାରେ ଅଛନ୍ତି। ତ ଏ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ବିକ୍ରମ କଦାପି ରେସ୍ପନ୍ସ କରିବ ନାହିଁ, କାହିଁକି ନା ବେତାଳ ଯାଇନି।
ଆରେ ହେ, ସେ ବେତାଳ କିଏ?
ଆବେ, ସେଇ ଶଳା ବୁଢା ନିଜେ।
କରୁଣା ଅଜା, ବହୁତ ଖୁସି ଲାଗିଲା ଆପଣଙ୍କର ଏସବୁ ଏତେ ବଡ ବଡ କାର୍ଯ୍ୟ ଦେଖି ଆପଣ
ଭାଇଟି, ତମ ମୁହଁକୁ ଟିକେ ଲାଜ ନାହିଁ, ବୁଝିଲ?
କାଇଁ
ଏଠି ଗୋଟେ କ୍ୟାମେରା ବାଲା ବଇଛି, ପାଖରେ ଗୋଟେ ଏତେ ସୁନ୍ଦରୀ ଟୁକୁଲଟା ବଇଛି। 3 ଦିନ ହେଲାଣି ଗାଧୋଇନ, ସେଇ ପୋଷାକ ପିନ୍ଧି ତା ପାଖରେ ବଇଛ। ଟେକ, ଟେକ, ଟେକ।
ୟା ପରେ କାଖ ମୁଁ ଟେକିବିନି। କାହିଁକି? ସୁଇଚ ଟିପି ଦେବୁ, ହାଇଡ୍ରୋଲିକ ଲାଗିଯିବ, କାଖ ଆପେ ଆପେ ଟେକିଯିବ। ପକା ପକା।
ଏଟା କଥା କୁହନି, ବୁଝିଲ?
ଖାଲି ଧରି ପଡୁଛି। କ୍ୟାମେରା ରହିଛି, ଝିଅଟା ବହୁତ ଖରାପ ଲାଗୁନି ଆସିକି ଏଇଠି ଗେଲ କରିବାକୁ ଯା।
ହେଲା, ମୋ ସ୍ୱାମୀ କି ମୁଁ କନି କିଏ?
ହଁ, ଭଲା, ତା ବୋଲି କ୍ୟାମେରା ମାନୁନୁ ତୁ? କଣ କହିମି ତତେ, ବଚାତି ମାଗିନା।
ଆଚ୍ଛା କରୁଣା ଅଜା, ଇଏ କିଏ କି?
ଇଏ ହଉଛନ୍ତି ମୋର ୱାନ୍ ସାଇଡ୍ ପାରାଲିସିସ୍, ମାନେ ଅର୍ଦ୍ଧାଙ୍ଗିନୀ।
I ବହୁତ ରୋମାଣ୍ଟିକ ଲାଗୁଛି।
ସେ କଣ ରୋମାଣ୍ଟିକ? ମୁଁ ବି ତ ପିଲାଦିନେ ହ୍ରିତିକ ରୋଶନ ଥିଲି, ମୁଁ ବି ବହୁତ ରୋମାଣ୍ଟିକ।
ହଁ।
ହଁ।
ଆଚ୍ଛା କରୁଣା ଅଜା, ଆପଣ କଣ ଭଲ ପାଇକି ବାହା ହେଇଛନ୍ତି?
ନା, ଇଏ ଆଉ ଗୋଟେ।
ଆଉ ଗୋଟେ?
ହଁ।
ମାନେ?
କଥା କଣ କି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି।
ଆଇଲା ହେ, ମତେ ଡରେଇ ଦଉ ତୁ ଟୋକଲଟେ ନା ବାଗୁନଟେ?
ତମେ ଏମିତି କଣ କହୁଛ ଯେ?
ହେ ରଜନୀ, ତତେ ଗୋଟେ କଥା କହିବି?
ହଁ, କହୁନ।
କଦଳୀ ଗଛକୁ ଚଟ ମାରିଦେଲି, ରସ ପିଚିଗଲା ତଳେ, କେମିତି କେମିତି ଲାଗିଲା ରଜନୀ ତତେ ଏକୁଟିଆ ଦେଖିଲା ବେଳେ ହେ?
କରୁ।
ହଁ।
ମୁଁ ତମକୁ ଗୋଟେ କଥା କହିବି?
କହୁନା।
ସାଇକେଲ ଚଲଉ ଚଲଉ ଫାଟିଗଲା ଟ୍ୟୁବ।
ହଁ।
ଏ କରୁ, କହୁ କହୁ କହିଦେଲି I love you.
ହେ, ମତେ କେତେ ଥର ମନା କରିଛି କରୁ କହିବୁନି, ମୁଁ ଏତିକି ଅଛନ୍ତି ଥରେ ଆଜି ଯଦି ବାର ବାର କାହିଁ କରୁ କହୁଛି?
ହଉ ଶୁଣ, ତମ ଘରେ ଯଦି ରାଜି ନହେଲେ ମୁଁ କଣ କରିବି କରୁ?
ତ ମା ମରୁ କିଏ କଲା ରାଜି ହେବେନି? ମୁଁ ଇଞ୍ଜିନିୟର, ମୁଁ ସାଇଣ୍ଟିଷ୍ଟ, ଆରାମସେ ରାଜି ହେବି, ତୁ ଟେନସନ ନେ ନା।
ଆଚ୍ଛା କରୁଣା ଅଜା, ଆପଣ ଦି ଜଣଙ୍କ ଭିତରେ କେମିଷ୍ଟ୍ରି ଯେତେ ଭଲ ଥିଲା, ତାହେଲେ ଆପଣ ତାଙ୍କୁ କଣ ପାଇଁ ବାହା ହେଲେନି?
ଫିଜିକ୍ସଟା ଖରାପ ହେଇଗଲା। କଥା କଣ କି, ତା ସ୍କୁଟି ଦିନେ ଲିକ୍ ହେଇଥିଲା, ସିଏ ଆଇଲା।
ଏକ୍ସକ୍ୟୁଜ ମି।
ଆଇଲା।
କରୁ, ତମେ ଏଠି?
ଏ ରତନୀ, ଗାଡି କଣ ହେଇଛି?
ଆଉ ତମ ଗାଡି ଖରାପ ହେଇଛି ନା କଣ?
ଏ, ମୋ ଗାଡି କାଇଁ ଖରାପ? ଏଇଟା ମୋ ଗ୍ୟାରେଜ, ମୁଁ କାମ କରେ।
ଏଇଟା ତମ ଗ୍ୟାରେଜ? ତମେ ବା କହୁଥିଲ ତମେ ଗୋଟେ ଇଞ୍ଜିନିୟର ସାଇଣ୍ଟିଷ୍ଟ। ତା ମାନେ ତମେ ମତେ ମିଛ କହିଲ, ମିଛ ସ୍ୱପ୍ନ ଦେଖେଇଲ।
ଏ, ମିଛ କାଇଁ କହିବି? କହିଲି କି ଯେ ଚାଷ କରେ ସେ ଫାର୍ମର, ଯେ ପାଠ ପଢେ ସେ ଟିଚର, ଯେ ରୋଗୀ ସେବା କରେ ସେ ଡାକ୍ତର, ଆଉ ଯେ ଇଞ୍ଜିନ କାମ କରେ ସେ କଣ?
ଇଞ୍ଜିନିୟର।
ମୁଁ ଭୁଲ କଣ କହିଲି ମାଇଲା?
ତମ ଭଳିଆ ଗ୍ୟାରେଜ ବାଲା ସହିତ ମୋର ବାହା ହେବା ଦରକାର ନାହିଁ। ଜଲ୍ଦି ମୋ ଗାଡି କଣ ହେଇଛି ଦେଖ।
ତା ନହେଲେ ଗାଡି ହେଇଗଲା।
ମୋ ଗାଡି କଣ ହେଇଥିଲା?
ଚାବି ଅଫ୍ ଥିଲା।
ଆପଣ ଏତେ କମ ପାଠ ପଢିକି ନିଜକୁ ବୈଜ୍ଞାନିକ, ଇଞ୍ଜିନିୟର ବୋଲି କେମିତି ଭାବି ପାରୁଛନ୍ତି?
ନା, ଖାଲି ସାଇଣ୍ଟିଷ୍ଟ ଇଞ୍ଜିନିୟର ଖାଲି ପାଠ ପଢିଦେଲେ ହେଇଯିବନି। କେବଳ ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଖଟକୁ ଯଦି ମୁଣ୍ଡେଇବ ତମେ ହେଲ ମୂର୍ଖ, ମୁଣ୍ଡଟାକୁ ଯଦି ଖଟେଇବ ତମେ ହେଲ ବୈଜ୍ଞାନିକ। ମାର୍କୋନି ବସି ଗୋଟେ ଗଢିଆ ପାଖରେ ଗୋଟେ ଟକାଟା ପକାଇ ଦେଲେ ପୋଖରୀକି, ଯେତେବେଳେ ତୋରଣ ସୃଷ୍ଟି ହେଲା, ତାକୁ ଦେଖି ତିଆରି କଲେ ରେଡିଓ। ଭାତ ହାଣ୍ଡି ଢକ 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 ହେଇକି ଯେତେବେଳେ ଫୁଟିଲା, ସେ ତାକୁ ଦେଖିକି ଜର୍ଜ ଷ୍ଟିଫେନସନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। କଣ କଲେ ନା ଟ୍ରେନ ତିଆରି କରିଦେଲେ। ସାଧାରଣ କଥା, ଗୋଟେ ଏସି ଥଣ୍ଡା ପବନ ବାହାର କରୁଛି, ଗରମ ପବନ ବାହାର କରୁଛି, କେମିତି ଜାଣିଛ?
କେମିତି?
ଛୋଟ ନଳ, ବଡ ନଳ।
ଛୋଟ ନଳ, ବଡ ନଳ, ସିଏ କଣ?
ଦେଖୁନ, ମୁଁ ଯଦି ବିଶ୍ୱାସ କରୁନ ତ ନିଜେ ପରୀକ୍ଷା କର। ଛୋଟ ନଳ କରି ଫୁଙ୍କ, ଦେଖିବ ଥଣ୍ଡା ଲାଗିବ, ଥଣ୍ଡା ପବନ ବାହାରୁଛି। ବଡ କରି ଫୁଙ୍କ କର। ଏଇଟା ହଉଛି ଏକ୍ସପେରିମେଣ୍ଟ ଅଫ ଏସି।
କରୁଣା ଆଜା, ସେମାନେ ସାଇଣ୍ଟିଷ୍ଟ, ପାଠ ପଢିଛନ୍ତି, ନାସାରେ ରହୁଛନ୍ତି।
ଆହା, ସେ ନାସାରେ ରୁହନ୍ତୁ, ମୋ ବୈଜ୍ଞାନିକ ସଭା ନିଶାରେ ରହୁଛନ୍ତି।
Thank you so much କରୁଣା ଆଜା, ଆପଣ ଏତେ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଥ୍ରୁ ଟିଭିକୁ। ଆପଣଙ୍କ ଲୋକଟି ଯାହାକୁ ମାନିବାକୁ ପଡିବ, ସେ ଆସି ପୁରା ଚକା ମାରି ବସି ପଥର ଖଣ୍ଡେ ଦିଆ ହାଏ ନଟଟା ଗୋଟେ ଇଏ କରିଦବା। ଆସ ଆସ, ଲାଇଭ ଭିଜୁଆଲ ନବା, ଆସ ଆସ। ଏ ପାନା ଦେ, ପାନା ଦେ। କଣ ହେଇଛି? କଣ ଟେନସନ କଣ ହେଇଛି?
ସେ ମୁଣ୍ଡିଟାରେ କଣ ପ୍ରୋବ୍ଲେମ ଅଛି।
ମୁଣ୍ଡିଟାର ପ୍ରୋବ୍ଲେମ, ଧର ଶଳା ପବନି କଣ ବେ?
ସୁଖ ବାବୁଲ,